ଜୟ ଜଗନ୍ନାଥ ଓଡ଼ିଶା। ଆଜି ଫେବୃଆରୀ 4 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଭାରତ ଉପରେ ଟାରିଫ କମାଇଲା ଆମେରିକା, 25 ପ୍ରତିଶତରୁ 18 ପ୍ରତିଶତକୁ ଖସିଲା। ଭାରତ ଉପରେ ଟାରିଫ ହ୍ରାସ କଲା ଆମେରିକା, 25 ପ୍ରତିଶତରୁ 18 ପ୍ରତିଶତକୁ ଖସିଲା ଶୁଳ୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥାବାର୍ତ୍ତା ପରେ ସୋସିଆଲ ମିଡିଆରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ରୁଷଠୁ ତେଲ ନ କିଣିବାକୁ ଭାରତ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ଟ୍ରମ୍ପ। ମୋଦି ମୋର ଅତି ବଡ଼ ବନ୍ଧୁ ଏବଂ ଆମେରିକାର ଜଣେ ଶକ୍ତିଶାଳୀ ଓ ସମ୍ମାନିତ ନେତା ବୋଲି କହିଛନ୍ତି ଟ୍ରମ୍ପ। ବାଣିଜ୍ୟ ସହ ଅନେକ ବିଷୟ, ଏପରିକି ରୁଷ ଓ ୟୁକ୍ରେନ ଯୁଦ୍ଧ ଶେଷ କରିବା ଉପରେ ଆଲୋଚନା ହୋଇଛି। ସେ ରୁଷୀୟ ତୈଳ କ୍ରୟ ବନ୍ଦ କରିବାକୁ ରାଜି ହୋଇଛନ୍ତି। ଆମେରିକା ଏବଂ ଭେନେଜୁଏଲାରୁ ଅଧିକ ପରିମାଣରେ କିଣିବାକୁ ମୋଦି ନିଷ୍ପତ୍ତି ନେଇଥିବା ଟ୍ରମ୍ପ କହିଛନ୍ତି। ଭାରତ ଏବଂ ଆମେରିକା ମଧ୍ୟରେ ହୋଇଥିବା ଏହି ଐତିହାସିକ ବାଣିଜ୍ୟ ଚୁକ୍ତି ଫେବୃଆରୀ 2, 2026ରେ ଘୋଷଣା କରାଯାଇଛି। ନମ୍ବର 2, ଶୁଭାରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। 201 କନ୍ୟାଙ୍କ ବ୍ୟାଙ୍କ ଖାତାକୁ ଗଲା ସହାୟତା ରାଶି। ଶୁଭାରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଛନ୍ତି। ଏହି ସମୟରେ ବିବାହ ମଣ୍ଡପରେ ପ୍ରାୟ 200 ବର କନ୍ୟାଙ୍କ ସାମୂହିକ ବିବାହ କରାଯାଇଛି। ଏହି ଅବସରରେ କନ୍ୟାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 45,000 ଟଙ୍କା ଲେଖାଏଁ ସହାୟତା ରାଶି ପଠାଯାଇଛି। ତେବେ ଏହି ଯୋଜନା ନିମନ୍ତେ ବରର ବୟସ ସୀମା 18ରୁ 35 ବର୍ଷ ଭିତରେ ଥିବାବେଳେ କନ୍ୟାର ବୟସ 21ରୁ 35 ବର୍ଷ ହେବା ଦରକାର। ଲାଭାର୍ଥୀଙ୍କୁ 60,000 ଲେଖାଏଁ ଦିଆଯିବ। ବିବାହର ସବୁ ଖର୍ଚ୍ଚ ସରକାର ବହନ କରିବେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ମୁଁ ଜଣେ ପିତା ଏବଂ ଭାଇ ହିସାବରେ ଏଠାରେ ଉପସ୍ଥିତ ରହି ବିବାହ କାର୍ଯ୍ୟକ୍ରମରେ ସାମିଲ ହେଉଛି। ନମ୍ବର 3, ଆସନ୍ତା 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଓଏମ୍ଆର୍ ସିଟ୍ ଓ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ବଳୟରେ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଛି। ରାଜ୍ୟର 3082ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,60,512 ଜଣ ଛାତ୍ରଛାତ୍ରୀ। ଏଥିପାଇଁ 322ଟି ନୋଡାଲ ସେଣ୍ଟର ପ୍ରସ୍ତୁତ କରିଛି ବୋର୍ଡ। ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ସୁରକ୍ଷା ବଳୟରେ ରଖାଯିବ। ସମସ୍ତ ନୋଡାଲ ସେଣ୍ଟରକୁ ଭାଇରାଲ ରେଜିଷ୍ଟାନ୍ସ କରାଯାଇଛି। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସହିତ ସଂସ୍କୃତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଏହି ଏକା ସମୟରେ ଗୋଟିଏ ସିଟିଂରେ ଅନୁଷ୍ଠିତ ହେବ। ଗତବର୍ଷ ଭଳି ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଓ ୱାଟରମାର୍କ ରଖିଛି ବୋର୍ଡ, ଯାହା ପ୍ରଶ୍ନପତ୍ର ଭାଇରାଲ ହେଲେ ସହଜରେ ଜାଣିହେବ। ନମ୍ବର 4, ଲୋକସଭାର ଆଠ ସାଂସଦ ସମଗ୍ର ଅଧିବେଶନରୁ ନିଲମ୍ବିତ। ବାଚସ୍ପତିଙ୍କ ଉପରକୁ ଫୋପାଡ଼ିଥିଲେ କାଗଜ। ଲୋକସଭାରେ ବାଚସ୍ପତିଙ୍କ ଉପରେ କାଗଜ ଫୋପାଡ଼ି ଆଠ ବିରୋଧୀ ଦଳ ସାଂସଦ ନିଲମ୍ବିତ। ଚଳିତ ବଜେଟ୍ ଅଧିବେଶନରୁ ପୁରା ଏହି ସମସ୍ତଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିବାଦୀୟ ମନ୍ତବ୍ୟରୁ ଗୃହରେ ପ୍ରବଳ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ଏହାପରେ ନାରାବାଜି ଓ ପେପର ଚିରି ଫିଙ୍ଗିବାରୁ ଆଠ ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ହଟ୍ଟଗୋଳ ସମୟରେ ବାଚସ୍ପତି ଉପରକୁ କାଗଜ ଚିରି ଫିଙ୍ଗିଥିବା ଆଠ ଜଣ ସାଂସଦକୁ ସମଗ୍ର ଅଧିବେଶନରୁ ନିଲମ୍ବିତ କରାଯାଇଛି। ହଟ୍ଟଗୋଳ ସମୟରେ ଚେୟାର ଉପରକୁ କାଗଜ ଫିଙ୍ଗିଥିବା ଆଠ ଜଣ ସାଂସଦକୁ ସମଗ୍ର ଅଧିବେଶନ ପାଇଁ ନିଲମ୍ବିତ କରାଯାଇଛି। ଏଥିରେ ସାତ ଜଣ କଂଗ୍ରେସ ସାଂସଦ ରହିଛନ୍ତି। ନମ୍ବର 5, ଓଡ଼ିଶାରେ 10 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ। ଓଡ଼ିଶାରେ 10 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ। 2025ରେ ଭୁବନେଶ୍ୱର ଷ୍ଟେସନରୁ 10 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। 10,000 ଟଙ୍କା ଜରିମାନା ଏବଂ ଜରିମାନା ଅନାଦାୟ କଲେ 3 ମାସ ଅଧିକ କାରାବାସ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଡିଜିଏମ୍ ଅମିତ କୁମାର ଛଅ ଜଣ ସାକ୍ଷୀ ଏବଂ ଦସ୍ତାବିଜ ଆଧାରରେ ଦଣ୍ଡାଦେଶ ଶୁଣାଇଛନ୍ତି। ଗିରଫ ବ୍ୟକ୍ତିଙ୍କୁ ନ ଛାଡ଼ିବାକୁ ଅନୁରୋଧ କରିଥିଲେ ବାଂଲାଦେଶ ହାଇକମିଶନର। ସରକାରଙ୍କ ପକ୍ଷରୁ ସରକାରୀ ଓକିଲ ରଶ୍ମି ରଞ୍ଜନ ବ୍ରହ୍ମା ମାମଲାକୁ ପରିଚାଳନା କରିଥିଲେ। ମାର୍ଚ୍ଚ 8, 2025ରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଜଣେ ନାବାଳକ ସମେତ 10 ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଥିଲା। ନମ୍ବର 6, ସୁନା ବିକିବାକୁ ଲମ୍ବା ଲାଇନ୍। ଗତ କିଛି ଦିନ ଧରି ସୁନା ଏବଂ ରୂପା ମୂଲ୍ୟରେ ଯଥେଷ୍ଟ ପରିବର୍ତ୍ତନ ଆସିଛି। ବଜାରରେ ଏପରି ଏକ ସମୟ ଆସିଥିଲା, ଯେତେବେଳେ ସୁନାର ମୂଲ୍ୟ ହଠାତ୍ 18,000 ପ୍ରତି ଗ୍ରାମ ପହଞ୍ଚିଥିଲା ଏବଂ ପରେ ପରେ ଏହା 14,000 ପ୍ରତି ଗ୍ରାମକୁ ଖସି ଆସିଥିଲା। ଏହି ଅସ୍ଥିରତା ନିବେଶକମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଏହି ସମୟରେ ଗୋଟିଏ ଦେଶରେ ସୁନା କିଣିବା ଅପେକ୍ଷା ବିକ୍ରୟ କରିବାର ଧାରା ଅଧିକ ବୃଦ୍ଧି ପାଇଛି। ଆଶ୍ଚର୍ଯ୍ୟର କଥା ଲାଗୁଥିଲେ ବି ସତ, ଲୋକମାନେ ଏହାକୁ ବା ସୁନାକୁ ବିକ୍ରି କରିବା ପାଇଁ ଧାଡ଼ିରେ ଠିଆ ହେଉଛନ୍ତି। ରେକର୍ଡ ସୁନା ମୂଲ୍ୟର ସବୁଠାରୁ ଆକର୍ଷଣୀୟ ପ୍ରଭାବ ଚାଇନାରେ ଦେଖିବାକୁ ମିଳିଛି। ନମ୍ବର 7, କମିଲା ଟାରିଫ, ଶସ୍ତା ହେବ ଏହିସବୁ ଜିନିଷ।
ଭାରତ ଏବଂ ଆମେରିକା ମଧ୍ୟରେ ସ୍ୱାକ୍ଷରିତ ବାଣିଜ୍ୟ ଚୁକ୍ତିକୁ ଭାରତର ଅର୍ଥନୀତି ପାଇଁ ଏକ ଐତିହାସିକ ମୋଡ଼ ବୋଲି ବିବେଚନା କରାଯାଉଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ ହୋଇଥିବା ଆଲୋଚନା ପରେ ଏହି ମେଗା ଡିଲ୍ ଘୋଷଣା କରାଯାଇଛି। ଆମେରିକୀୟ ଟାରିଫ ହ୍ରାସ ଭାରତର ରପ୍ତାନିକୁ ବୃଦ୍ଧି କରିବ। ବସ୍ତ୍ର ଏବଂ ପୋଷାକ: ଆମେରିକୀୟ ଟାରିଫ ହ୍ରାସ ଆମେରିକାରେ ଭାରତୀୟ ପୋଷାକ ଶସ୍ତା କରିବ, ଯାହାଫଳରେ ରପ୍ତାନି ଏବଂ ଅର୍ଡର ବୃଦ୍ଧି ପାଇବ। IT ସେବା ଏବଂ ପ୍ରଯୁକ୍ତିବିଦ୍ୟା: ଭାରତ ଆମେରିକାରୁ ଉଚ୍ଚ ପ୍ରଯୁକ୍ତିବିଦ୍ୟା ଉପକରଣ କ୍ରୟ କରିବାକୁ ପ୍ରତିଶ୍ରୁତି ଦେଇଛି, ଯାହା ଭାରତୀୟ IT କମ୍ପାନୀଗୁଡ଼ିକୁ ବଡ଼ ପ୍ରକଳ୍ପ ଏବଂ ସହ ବିକାଶ ପାଇଁ ସୁଯୋଗ ପ୍ରଦାନ କରିବ। ଔଷଧ ରପ୍ତାନି ଉପରେ ଟିକସ ବୋଝ ହ୍ରାସ କରିବା ଦ୍ୱାରା ଆମେରିକା ବଜାରରେ ଭାରତୀୟ ଜେନେରିକ୍ ଔଷଧ ଉପସ୍ଥିତି ଆହୁରି ମଜବୁତ ହେବ। ଭାରତୀୟ ଅଟୋ ପାର୍ଟସ ନିର୍ମାତାଙ୍କ ପାଇଁ ଆମେରିକା ଏକ ପ୍ରମୁଖ ବଜାର। 7% ଟାରିଫ ହ୍ରାସ ସେମାନଙ୍କର ମାର୍ଜିନ୍ ବୃଦ୍ଧି କରିବ। ହସ୍ତନିର୍ମିତ ଅଳଙ୍କାର ଏବଂ ଚମଡ଼ା ଉତ୍ପାଦ ଉପରେ ଟାରିଫ ହ୍ରାସ ଏହି ଶ୍ରମ ସଘନ ଶିଳ୍ପଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ। ନମ୍ବର 8, ରାଜ୍ୟସଭା ଅଙ୍କ କଷା, ଚତୁର୍ଥ ଆସନ ପାଇଁ କିଙ୍ଗ ମେକର ବନିବେ ନବୀନ। ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନ ପାଇଁ ଖୁବ୍ ଶୀଘ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି ଭକ୍ତଚରଣ ଦାସ। ପିସିସି ସଭାପତି କହିଛନ୍ତି, ଆମେ ଜାଣିଛୁ ଜିତିପାରିବୁନି, ହେଲେ ରାଜ୍ୟର ସ୍ୱାର୍ଥ ପାଇଁ ଆମେ ରାଜ୍ୟସଭା ନିର୍ବାଚନ ଲଢ଼ିବୁ। ଯାହାକୁ ନେଇ ରାଜ୍ୟସଭା ଗଣିତ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ବିଜେଡି କହିଛି, ଚତୁର୍ଥ ଆସନ ଜିତିବା ପାଇଁ ଆମେ ଚେଷ୍ଟା କରିବୁ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ବିଚାରଜଡ଼ିତ ଉତ୍ତର ରଖିଛି ବିଜେପି। ସଂଖ୍ୟା ନାହିଁ, ହେଲେ ଦଳର ମର୍ଯ୍ୟାଦା ପାଇଁ ଲଢ଼ିବ କଂଗ୍ରେସ। ଦିନେ କି ଦୁଇଦିନ ଭିତରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିବେ ପିସିସି ସଭାପତି। ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ। ନମ୍ବର 9, ପ୍ରଧାନମନ୍ତ୍ରୀ ଦେଶକୁ ବିକ୍ରି କରିଦେଇଛନ୍ତି, ରାହୁଲ ଗାନ୍ଧୀଙ୍କ ବିସ୍ଫୋରକ ଅଭିଯୋଗ। ଆମେରିକା ସହ ହୋଇଥିବା ବାଣିଜ୍ୟ ଚୁକ୍ତିକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଏହାରି ମଧ୍ୟରେ ବିରୋଧୀ ଦଳ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସଂସଦ ବାହାରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବେ ସାଲିସ କରିଛନ୍ତି ଏବଂ ନିଜ ଭାବମୂର୍ତ୍ତି ବଞ୍ଚାଇବା ପାଇଁ ଦେଶକୁ ବିକ୍ରି କରିଦେଇଛନ୍ତି। ରାହୁଲଙ୍କ ଅଭିଯୋଗ ଅନୁଯାୟୀ, ଗତ କିଛି ମାସ ଧରି ଅଟକି ରହିଥିବା ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ପ୍ରଧାନମନ୍ତ୍ରୀ ଚାପରେ ପଡ଼ି ସୋମବାର ରାତିରେ ସ୍ୱାକ୍ଷର କରିଛନ୍ତି। ରାହୁଲ କହିଛନ୍ତି ଯେ ଆମେରିକାରେ ଆଦାନୀଙ୍କ ବିରୋଧରେ ଥିବା ମାମଲା ଏବଂ ଏପଷ୍ଟାଇନ୍ ଫାଇଲ୍ସରୁ ପ୍ରଧାନମନ୍ତ୍ରୀ ଭୟଭୀତ ଅଛନ୍ତି। ନିଜର ଭାବମୂର୍ତ୍ତି ନଷ୍ଟ ହେବା ଭୟରେ ସେ ଏହି ଚୁକ୍ତି କରିଥିବା ରାହୁଲ ଦାବି କରିଛନ୍ତି। ନମ୍ବର 10, ଏବେ ମାତ୍ର 8 ଦିନରେ ମିଳିବ ପିଏଫ୍ର ସମ୍ପୂର୍ଣ୍ଣ ଟଙ୍କା। ଇପିଏଫ୍ଓର 3.0 ଉପରେ ଆସିଲା ବଡ଼ ଅପଡେଟ୍। ଯଦି ଆପଣ ଚାକିରି କରିଛନ୍ତି ଏବଂ ଆପଣଙ୍କର ପାଣ୍ଠି ଇପିଏଫ୍ଓରେ ଜମା ହେଉଛି, ତେବେ ଏହି ଖବର ଆପଣଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ସିଷ୍ଟମକୁ ଯଥେଷ୍ଟ ଡିଜିଟାଲ ଏବଂ ସୁବ୍ୟବସ୍ଥିତ କରିଛି। ଇପିଏଫ୍ଓ 3.0 ଅଧୀନରେ କରାଯାଇଥିବା ପରିବର୍ତ୍ତନ ଯୋଗୁଁ ପିଏଫ୍ ପାଣ୍ଠି ଉଠାଇବା ପୂର୍ବ ଅପେକ୍ଷା ଆହୁରି ଅଧିକ ସହଜ ଏବଂ ଦ୍ରୁତ ହୋଇଛି। କେନ୍ଦ୍ର ସରକାର ରାଜ୍ୟସଭାକୁ ସୂଚନା ଦେଇଛନ୍ତି ଯେ ଅନଲାଇନ୍ ଇପିଏଫ୍ କ୍ଲେମ୍ଗୁଡ଼ିକୁ ପ୍ରକ୍ରିୟାକରଣ କରିବାକୁ ଏବେ ହାରାହାରି ମାତ୍ର 8 ଦିନ ସମୟ ଲାଗେ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ସୂଚନା ସଠିକ୍ ଥାଏ ଏବଂ ଆପଣଙ୍କର କେୱାଇସି ସମ୍ପୂର୍ଣ୍ଣ ହୋଇଥାଏ, ତେବେ ଗୋଟିଏ ସପ୍ତାହ ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ ପାଣ୍ଠି ଜମା ହୋଇପାରିବ। ନମ୍ବର 11, ପୁରୀରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବେ ରାଷ୍ଟ୍ରପତି। ପିଣ୍ଡଦାନ କରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଆଜି ସକାଳୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତୀର୍ଥ ପୁଷ୍କରଣୀ ଶ୍ୱେତଗଙ୍ଗାକୁ ଯାଇ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ। ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ପୁରୀ ପୋଲିସ ଏବଂ ପ୍ରଶାସନ ପକ୍ଷରୁ କରାଯାଇଛି। ଅନ୍ୟପଟେ ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା। ଦୁଇଦିନିଆ ପୁରୀ ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଆସିବାର କାର୍ଯ୍ୟକ୍ରମ ଥିବାରୁ ସକାଳ 6ଟାରୁ ସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କ ଦର୍ଶନ ସାରି ରାଷ୍ଟ୍ରପତି ପ୍ରତ୍ୟାବର୍ତ୍ତନ କରିବା ପରେ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହେବ। ନମ୍ବର 12, ସୁବିଧା ହେବ ଜମି କିଣାବିକା। ଫେବୃଆରୀ 5ରୁ କାର୍ଯ୍ୟକ୍ଷମ ହେବ ନୂଆ 57 ସବ୍ ରେଜିଷ୍ଟ୍ରାର ଅଫିସ। ରାଜ୍ୟରେ କାର୍ଯ୍ୟକ୍ଷମ ହେବ 57ଟି ସବ୍ ରେଜିଷ୍ଟ୍ରାର ଅଫିସ ବା ଉପନିବନ୍ଧନ କାର୍ଯ୍ୟାଳୟ। ଫେବୃଆରୀ 5ରୁ ହେବ କାର୍ଯ୍ୟକ୍ଷମ। ଜମି କିଣାବିକା ଏବଂ ପଞ୍ଜୀକରଣରେ ହେବ ସୁବିଧା। ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ 322ଟି ସବ୍ ରେଜିଷ୍ଟ୍ରାର ଅଫିସ ରହିଛି। ଆଗକୁ ଆହୁରି ସବ୍ ରେଜିଷ୍ଟ୍ରାର ଅଫିସ କାର୍ଯ୍ୟକ୍ଷମ ହେବା ପରେ ଜମି କିଣାବିକା, ପଞ୍ଜୀକରଣରେ ଆହୁରି ସୁବିଧା ହେବ। ନମ୍ବର 13, ଭକ୍ତ ଦାସଙ୍କ ବଡ଼ ଦାବି, ପୌର ଏନ୍ଏସି ନିର୍ବାଚନ ବାଲାଟରେ ହେଉ। ରାଜ୍ୟ ସରକାରଙ୍କ ପକ୍ଷରୁ ନିକଟରେ 28 ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 7 ପୌରପାଳିକା ନିର୍ବାଚନ ଲାଗି ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ ରାଜ୍ୟ ପୌର ପ୍ରଶାସନ ନିର୍ଦ୍ଦେଶକ ଅରିନ୍ଦମ ଡାକୁଆ 18 ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ଏ ପରିପ୍ରେକ୍ଷୀରେ ପିସିସି ସଭାପତି ଭକ୍ତଚରଣ ଦାସ ମଙ୍ଗଳବାର ଏକ ବଡ଼ ଦାବି କରିଛନ୍ତି। ସେ ପ୍ରତିକ୍ରିୟା ପ୍ରକାଶ କରି ପୌର ଏବଂ ଏନ୍ଏସି ନିର୍ବାଚନ ବାଲାଟ ପେପରରେ କରିବାକୁ ଦାବି କରିଛନ୍ତି। ନିର୍ବାଚନ ବାଲାଟ ପେପରରେ କରିବାକୁ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରକାଶ କରିଛନ୍ତି। ନମ୍ବର 14, ତ୍ରୁଟିଶୂନ୍ୟ ଯୁକ୍ତ 2 ପରୀକ୍ଷା ପାଇଁ କେନ୍ଦ୍ର ନିରୀକ୍ଷକଙ୍କୁ ଚିଠି, ହବ୍ ସୁପରଭାଇଜର ଓ ଡେପୁଟି ସୁପରଭାଇଜରଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଶ୍ନପତ୍ର ସୁରକ୍ଷିତ ପହଞ୍ଚିବାଠୁ ଆରମ୍ଭ କରି ପରୀକ୍ଷା କେନ୍ଦ୍ର ନିରୀକ୍ଷକ, ଉପନିରୀକ୍ଷକ ନିଯୁକ୍ତି ଯାଏଁ କିଭଳି ଠିକ୍ ସମୟରେ ହେବ, ତାକୁ ନେଇ ସିଏଚ୍ଏସ୍ଇ ପ୍ରସ୍ତୁତି ଆରମ୍ଭ କରିଛି। ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନା ପାଇଁ ପରୀକ୍ଷା କେନ୍ଦ୍ର ନିରୀକ୍ଷକ, ଉପନିରୀକ୍ଷକ, ପରୀକ୍ଷା ପରିଚାଳନା ହବ୍କୁ ଚିଠି ଲେଖାଯାଇଛି। ସିଏଚ୍ଏସ୍ଇର ସୂଚନା ଅନୁଯାୟୀ ପ୍ରଶ୍ନପତ୍ର ରଖିବା ପାଇଁ 211ଟି ପରୀକ୍ଷା ପରିଚାଳନା ହବ୍ କରାଯାଇଛି। ଆସନ୍ତା 12 ତାରିଖରୁ 14 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ପଠାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 4ରୁ 6 ତାରିଖ ମଧ୍ୟରେ ପ୍ରଶ୍ନପତ୍ର ହବ୍ରେ ପହଞ୍ଚିବ। ହବ୍ ସୁପରଭାଇଜର ଓ ଡେପୁଟି ସୁପରଭାଇଜରଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ନମ୍ବର 15, ଖୁବ୍ ଶୀଘ୍ର ଅବସର ନେବେ ଅଗ୍ନିବୀରଙ୍କ ପ୍ରଥମ ବ୍ୟାଚ୍, ମିଳିବ ସେମାନଙ୍କୁ ପେନ୍ସନ୍। ଅଗ୍ନିପଥ ଯୋଜନାରେ ନିଯୁକ୍ତି ଅଗ୍ନିବୀରଙ୍କ ପ୍ରଥମ ବ୍ୟାଚ୍ ଏହି ବର୍ଷ ଶେଷ ସୁଦ୍ଧା ଅବସର ନେବେ। 2022 ମସିହାରେ ଆରମ୍ଭ ହୋଇଥିବା ଅଗ୍ନିପଥ ଯୋଜନା ଭାରତୀୟ ସେନା, ଭାରତୀୟ ନୌସେନା ଏବଂ ଭାରତୀୟ ବାୟୁସେନାରେ ସୈନିକଙ୍କ ନିଯୁକ୍ତି ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲା। ଏହି ଯୁବ ସୈନିକମାନେ ସେମାନଙ୍କର ୟୁନିଫର୍ମ ଛାଡ଼ିବାକୁ ପ୍ରସ୍ତୁତ ହେଉଥିବା ସମୟରେ ଏକ ପ୍ରମୁଖ ପ୍ରଶ୍ନ ଆଲୋଚନାର ବିଷୟ ପାଲଟିଛି, ଅବସର ନେଉଥିବା ଅଗ୍ନିବୀରମାନେ କ'ଣ ପେନ୍ସନ୍ ପାଇବେ କି? ଅଗ୍ନିପଥ ଯୋଜନାର ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ 4 ବର୍ଷ ସେବା ସମାପ୍ତ କରିବା ପରେ ଅଗ୍ନିବୀରମାନେ ପାରମ୍ପରିକ ପେନ୍ସନ୍ କିମ୍ବା ଗ୍ରାଚୁଇଟି ପାଇବେ ନାହିଁ। ପେନ୍ସନ୍ ସୁବିଧା କେବଳ ସଶସ୍ତ୍ର ବାହିନୀର ନିୟମିତ କ୍ୟାଡରରେ ଯୋଗ ଦେଉଥିବା ଲୋକମାନଙ୍କୁ ଉପଲବ୍ଧ। ନମ୍ବର 16, ବାହାରିଲା ରେଲୱେ ଗ୍ରୁପ୍ ଡି ଚାକିରି, ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ। ରେଳବାଇ ନିଯୁକ୍ତି ବୋର୍ଡ ପକ୍ଷରୁ ଗ୍ରୁପ୍ ଡି ପଦବୀ ପାଇଁ 21,997ଟି ପୋଷ୍ଟ ବାହାରିଛି, ଯାହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ଦଶମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ଫର୍ମର ସର୍ବାଧିକ ପ୍ରବେଶ ସୁନିଶ୍ଚିତ କରିବା ପାଇଁ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଅନଲାଇନ୍ କରାଯାଇଛି। ପ୍ରାର୍ଥୀମାନଙ୍କୁ ଫର୍ମ ପୂରଣ କରିବା ସମୟରେ ସେମାନଙ୍କର ଆଧାର ଏବଂ ଶିକ୍ଷାଗତ ଡକୁମେଣ୍ଟ ସମ୍ପର୍କରେ ସଠିକ୍ ସୂଚନା ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rrbapply.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ଆବେଦନ ପ୍ରକ୍ରିୟା ଜାନୁଆରୀ 31 ତାରିଖରେ ଆରମ୍ଭ ହୋଇଥିଲା ଏବଂ ଫର୍ମ ଦାଖଲ କରିବାର ଶେଷ ତାରିଖ ମାର୍ଚ୍ଚ 2, 2026 ପର୍ଯ୍ୟନ୍ତ ରହିଛି। ଫିସ୍ ଜମା କରିବାର ଶେଷ ତାରିଖ ହେଉଛି 4 ମାର୍ଚ୍ଚ 2026। ଆବେଦନ ଫର୍ମକୁ କରେକ୍ସନ୍ କରିବାର ୱିଣ୍ଡୋ 5 ମାର୍ଚ୍ଚରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 17, ପୁଣି ଆସିଲା ବଡ଼ ଖୁସି ଖବର। 1420 ଟଙ୍କା ଖସିଲା ସୁନା ଦର, ରୂପା ଦରରେ ବି ବଡ଼ ପରିବର୍ତ୍ତନ। ପୁଣି ଥରେ ଖସିଲା ସୁନା ରୂପା ଦର। ଦେଶରେ ସୁନା ଓ ରୂପା ଦର ଲଗାତାର କମିବାରେ ଲାଗିଛି। ଯେଉଁଭଳି ଭାବରେ ହୁ ହୁ ହୋଇ ଦର ବୃଦ୍ଧି ପାଉଥିଲା, ଠିକ୍ ସେହିପରି ଏବେ 2ରୁ 3 ଦିନ ହେବ ଲଗାତାର ଦର ଖସୁଛି। ସୁନା ରୂପା ଦରରେ ହ୍ରାସ ଘଟିଛି। 24 କ୍ୟାରେଟ୍ ସୁନା ଦର 1420 ଟଙ୍କା ଖସିଛି। ଏହାପରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,51,750 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା 1300 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା 1,39,100 ଟଙ୍କା ହୋଇଛି। ଏହା ସହ ରୂପା କେଜି ପିଛା 20,000 ହ୍ରାସ ପାଇ ଏବେ 2,80,000 ଟଙ୍କାରେ କାରବାର କରୁଛି। ରେକର୍ଡ ସ୍ତରରେ ପହଞ୍ଚିବା ପରେ ସୁନା ଓ ରୂପା ଦର ଲଗାତାର ହ୍ରାସ ପାଉଥିବାରୁ ଏହା ଗ୍ରାହକମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି କରିଛି। ନମ୍ବର 18, ଅଫଲାଇନ୍ ନୁହେଁ, କେବଳ ଅନଲାଇନରେ ହେବ ବଦଳି ଆବେଦନ। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ପାଇଁ ନୂଆ ପୋର୍ଟାଲ ଲଞ୍ଚ। ସ୍ୱାସ୍ଥ୍ୟ ବିଭାଗର ଡାକ୍ତର, ଅଧିକାରୀ ଓ କର୍ମଚାରୀଙ୍କ ବଦଳି ପାଇଁ ନୂଆ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଣିକି ଅଫଲାଇନରେ କୌଣସି ବଦଳି ଆବେଦନ ଗ୍ରହଣ କରିହେବ ନାହିଁ। ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ପୋର୍ଟାଲ https:/transfer.hrmsodisha.gov.in ଆରମ୍ଭ କରିଛନ୍ତି। ବଦଳି ଚାହୁଁଥିବା ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଏହି ପୋର୍ଟାଲରେ ନିଜର କାଗଜପତ୍ର ସହ ଆବେଦନ କରିପାରିବେ। ବଦଳି ସମ୍ବନ୍ଧୀୟ ତଥ୍ୟ ଓ ଅନୁପାଳନ ସମ୍ପର୍କରେ ତଦାରଖ କରିବା ଲାଗି ଜିଲ୍ଲା ସ୍ତରରେ ଜଣେ ଲେଖାଏଁ ସଂଯୋଜକଙ୍କୁ ଦାୟିତ୍ୱ ଦିଆଯାଇଛି। କର୍ମଚାରୀମାନେ ପ୍ରତିବର୍ଷ ଜାନୁଆରୀ 15ରୁ ଫେବୃଆରୀ 14 ଭିତରେ ପୋର୍ଟାଲରେ ଆବେଦନ କରିପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଏନେଇ ସମସ୍ତ ସିଡିଏମ୍ଓ, ପିଏଚ୍ଓଙ୍କ ସମେତ ମେଡିକାଲ କଲେଜ କର୍ତ୍ତୃପକ୍ଷ।
ପରୀକ୍ଷକଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ନମ୍ବର 19, ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାର ମୂଲ୍ୟାଙ୍କନ ହେବ ଡିଜିଟାଲ, ସିବିଏସ୍ଇର ପ୍ରସ୍ତୁତି ଆରମ୍ଭ। କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ଚଳିତ ବର୍ଷଠାରୁ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାର ଉତ୍ତର ଖାତା ଯାଞ୍ଚ ପଦ୍ଧତିରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଏପର୍ଯ୍ୟନ୍ତ ଉତ୍ତର ଖାତା କାଗଜରେ ଯାଞ୍ଚ କରାଯାଉଥିଲା, କିନ୍ତୁ ଏବେ ଏହାକୁ ଅନସ୍କ୍ରିନ୍ ମାର୍କିଂ ସିଷ୍ଟମ ଦ୍ୱାରା ବଦଳାଯିବ। ଏହି ନୂତନ ସିଷ୍ଟମ ଅନୁଯାୟୀ ଉତ୍ତର ଖାତାଗୁଡ଼ିକୁ ସ୍କାନ୍ କରି କମ୍ପ୍ୟୁଟର ସ୍କ୍ରିନ୍ରେ ଯାଞ୍ଚ କରାଯିବ। ବୋର୍ଡ ବିଶ୍ୱାସ କରେ ଯେ ଏହା ଯାଞ୍ଚ ପ୍ରକ୍ରିୟାକୁ ଅଧିକ ସ୍ପଷ୍ଟ, ଦ୍ରୁତ ଏବଂ ନିର୍ଭରଯୋଗ୍ୟ କରିବ। ଅନସ୍କ୍ରିନିଂ ମାର୍କିଂ ଅର୍ଥ ହେଉଛି ଛାତ୍ରମାନଙ୍କ ଉତ୍ତର ଖାତାଗୁଡ଼ିକୁ ସ୍କାନ୍ କରି ପରୀକ୍ଷକମାନଙ୍କୁ ଡିଜିଟାଲ ଭାବରେ ପ୍ରଦାନ କରାଯିବ। ଶିକ୍ଷକମାନେ କମ୍ପ୍ୟୁଟର କିମ୍ବା ଲାପଟପ୍ ସ୍କ୍ରିନ୍ରେ ଉତ୍ତର ଦେଖିବେ ଏବଂ ସେଠାରେ ମାର୍କ ପ୍ରଦାନ କରିବେ। ଏଥିପାଇଁ ପ୍ରତ୍ୟେକ ଛାତ୍ରଙ୍କ ପାଇଁ ସମାନ ମୂଲ୍ୟାଙ୍କନ ସୁନିଶ୍ଚିତ କରିବା ପାଇଁ ସିବିଏସ୍ଇ ଏକ ସ୍ଥିର ଏବଂ କଠୋର ମାର୍କିଂ ଯୋଜନା କାର୍ଯ୍ୟକାରୀ କରିବ। ନମ୍ବର 20, ଭିଜିଲାନ୍ସ ଜାଲରେ ଜେଇ। ମାଲକାନଗିରିରେ ଲାଞ୍ଚ ନେଇ ଧରାପଡ଼ିଲେ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ। 20,000 ଲାଞ୍ଚ ନେବା ବେଳେ ଜେଇ ପରବେଶ ନାୟକଙ୍କୁ ଧରିଛି ଭିଜିଲାନ୍ସ। ସଦର ମହକୁମା ବିଦ୍ୟୁତ ବିଭାଗରେ କନିଷ୍ଠ ଯନ୍ତ୍ରୀ ପରବେଶ ନାୟକ ବିଦ୍ୟୁତ ସଂଯୋଗ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାବୁଡ଼ରେ ସେ ପଡ଼ିଯାଇଛନ୍ତି। ପୂର୍ବରୁ ଜେଇଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ରହିଥିଲା। ବିନା ଟଙ୍କାରେ ସେ କୌଣସି କାର୍ଯ୍ୟ କରୁନଥିଲେ। ବାବୁ ଜଣକ ଅତି ଚତୁରତାର ସହ ନେଉଥିଲେ। ନିଜେ ନ ଆଣି ଅଫିସ ନିକଟରେ ଥିବା ଏକ ବହି ଦୋକାନରେ ଉପଭୋକ୍ତା ଜଣକ ଟଙ୍କା ପୈଠ କରୁଥିଲେ। ତାପରେ କାର୍ଯ୍ୟଟି ହେଉଥିଲା ଆଉ ସେଠାରୁ ଟଙ୍କା ନେଉଥିଲେ ଜେଇ। ଏହାରି ଭିତରେ ସୂଚନା ପାଇ ଭିଜିଲାନ୍ସ ଟିମ୍ ଏହି ସମୟରେ ପହଞ୍ଚି ଜେଇଙ୍କୁ ଧରିଥିଲେ। ଜେଇଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ନିଆଯାଇ ପଚରାଉଚରା ସହ କାଗଜପତ୍ର ଯାଞ୍ଚ କରାଯାଉଛି। ନମ୍ବର 21, ମାଓ ନେତା ନିଖିଲ ଓ ଇନ୍ଦୁ ଆତ୍ମସମର୍ପଣ ପାଇଁ ରଖିଲେ ସର୍ତ୍ତ, ଓଡ଼ିଶା ସରକାରଙ୍କୁ ଦେଲେ ଚାରି ପ୍ରସ୍ତାବ। ଓଡ଼ିଶା ସରକାର ଓ ଗୃହ ବିଭାଗକୁ ଚାରୋଟି ସର୍ତ୍ତ ରଖି ଟପ୍ ମାଓ ନେତା ନିଖିଲ ଓ ଇନ୍ଦୁ ଆତ୍ମସମର୍ପଣ କରିବେ ବୋଲି ଖୋଲା ଚିଠି ଜାରି କରିଛନ୍ତି। ସର୍ତ୍ତ ପୂରଣ କଲେ ଓଡ଼ିଶା ପୋଲିସ ପାଖରେ ଆମେ ଆତ୍ମସମର୍ପଣ କରିବୁ ବୋଲି ଲିଖିତ ମାଓବାଦୀ ପତ୍ର ଗଣମାଧ୍ୟମରେ ହସ୍ତଗତ ହୋଇଛି। ସିପିଆଇ ରାଜ୍ୟ କମିଟି ସଦସ୍ୟ ନିଖିଲ ଓରଫ ନିରଞ୍ଜନ ରାଉତ, ଇନ୍ଦୁ ଓରଫ ଅଙ୍କିତା, ରଶ୍ମିତା ଲେଙ୍କା ବୋଲି ଚିଠିରେ ଉଲ୍ଲେଖ ରହିଛି। ସଶସ୍ତ୍ର କ୍ରାନ୍ତି ରାସ୍ତା ତ୍ୟାଗ କରି ଭାରତୀୟ ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟ କରିବା ପାଇଁ ଗଣମାଧ୍ୟମ ଜରିଆରେ ମଧ୍ୟ ଓଡ଼ିଶା ସରକାର ଓ ଗୃହ ବିଭାଗ ଉଦ୍ଦେଶ୍ୟରେ ଖୋଲା ଚିଠି ଜାରି କରିଛନ୍ତି ଦୁଇ ଟପ୍ ମାଓ ନେତା। ବିଗତ 3.5 ଦଶକ ହେବ ଆମ ପାର୍ଟି ନେତୃତ୍ୱରେ ଚାଲିଥିବା ସଂଘର୍ଷ ଯୋଗୁଁ ଦେଶରେ ବଡ଼ ଧରଣର ରାଜନୈତିକ, ଆର୍ଥିକ, ସାମାଜିକ, ସାଂସ୍କୃତିକ ଓ ଭୌଗୋଳିକ ସ୍ଥିତିରେ ବହୁ ପରିବର୍ତ୍ତନ ଆସିଛି ଓ ଆସିବାରେ ଲାଗିଛି। ନମ୍ବର 22, କୋଇଲା ଖଣି ଦୁର୍ନୀତି, ସମ୍ବଲପୁରରେ ସିବିଆଇ ଟିମ୍। ସମ୍ବଲପୁରରେ ଦିଲ୍ଲୀ ସିବିଆଇ ଟିମ୍ର ତନାଘନା। ତଲାବିରା କୋଇଲା ଖଣି ଦୁର୍ନୀତି ମାମଲାରେ ତନାଘନା ଚାଲିଛି। ଖଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ 19 ଜଣଙ୍କୁ ଜେରା କରାଯିବ। କୋଇଲା ଦୁର୍ନୀତି ସଂକ୍ରାନ୍ତରେ ପଚରାଉଚରା କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଫେବୃଆରୀ 1994 ମସିହାରେ ଇଣ୍ଡଲ ତଥା ବର୍ତ୍ତମାନର ହିଣ୍ଡାଲ ଇଣ୍ଡଷ୍ଟ୍ରିକୁ ତଲାବିରା 1 କୋଇଲା ଖଣି ଆବଣ୍ଟନ କରାଯାଇଥିଲା। ଯେତିକି କୋଇଲା ଖନନ ପାଇଁ ଅନୁମତି ମିଳିଥିଲା, ହିଣ୍ଡାଲ ତାଠାରୁ ବହୁ ଅଧିକ ପରିମାଣର କୋଇଲା ଖନନ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଆବଶ୍ୟକ ଅନୁମତି ବିନା କମ୍ପାନୀ କୋଇଲା ଖନନ କରିଥିଲା। ପୂର୍ବରୁ ତଲାବିରା କୋଇଲା ଦୁର୍ନୀତି ସଂକ୍ରାନ୍ତରେ ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ମାମଲାକୁ ବନ୍ଦ କରିଦିଆଯାଇଥିଲା। ନମ୍ବର 23, ଆସନ୍ତା 15ରେ କଲମ୍ବୋରେ ଭାରତ ପାକିସ୍ତାନ ମ୍ୟାଚ୍। ଆସନ୍ତା 15 ତାରିଖରେ କଲମ୍ବୋରେ ଭାରତ ପାକିସ୍ତାନ ମ୍ୟାଚ୍ ନିର୍ଦ୍ଧାରିତ ହୋଇଛି। ଏହି ମ୍ୟାଚ୍ ନ ଖେଳିବାକୁ ପାକିସ୍ତାନ ସରକାର ଘୋଷଣା କରିଛନ୍ତି। ଏଣେ ବିସିସିଆଇ ଘୋଷଣା କରିଛି ଯେ 15ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବା ଲାଗି ଭାରତୀୟ ଦଳ 2 ଦିନ ପୂର୍ବରୁ କଲମ୍ବୋରେ ପହଞ୍ଚିବ। ମ୍ୟାଚ୍ ରେଫେରୀଙ୍କ ସହ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପଡ଼ିଆକୁ ଟସ୍ ପକାଇବାକୁ ଯିବେ। ତେବେ ଟସ୍ ପାଇଁ ଯଦି ପାକିସ୍ତାନ ଅଧିନାୟକ ସଲମାନ ଆଗା ନ ଆସନ୍ତି, ତେବେ ଭାରତକୁ 2 ପଏଣ୍ଟ ଦେବାର ଘୋଷଣା କରିବେ ମ୍ୟାଚ୍ ରେଫେରୀ। ଟ୍ୱେଣ୍ଟି-20 ବିଶ୍ୱକପ୍ ପୂର୍ବରୁ ଘରୋଇ ମାଟିରେ ଅଷ୍ଟ୍ରେଲିଆ ଭଳି ଦଳ ବିପକ୍ଷରେ ପାକିସ୍ତାନ 3-0 ଟ୍ୱେଣ୍ଟି ଶୃଙ୍ଖଳା ଜିତିଛି। ଶେଷ ଦୁଇଟି ଟ୍ୱେଣ୍ଟି-20କୁ ପାକିସ୍ତାନ 90 ଓ 111 ରନ୍ରେ ଜିତିଥିଲା। ପାକିସ୍ତାନ ଦଳ ଭାରତ ବିପକ୍ଷ ମ୍ୟାଚ୍କୁ ବର୍ଜନ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ପଛରେ ସବୁଠାରୁ ବଡ଼ ହାତ ରହିଛି। ନମ୍ବର 24, ଅବସର ପରେ ସରକାରୀ କ୍ୱାର୍ଟର ଦଖଲ ଅନୁଚିତ, ହାଇକୋର୍ଟଙ୍କ କଡ଼ା ରାୟ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅବସର ଗ୍ରହଣ ବା ବଦଳି ପରବର୍ତ୍ତୀ କାଳରେ ସରକାରୀ କର୍ମଚାରୀ ଅନୁମତି ପ୍ରାପ୍ତ ଅବଧି ପରେ କ୍ୱାର୍ଟର ଅକ୍ତିଆରରେ ରଖିବା ଅନୁଚିତ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଆଇନଗତ ବିବାଦ ବା ମୋକଦ୍ଦମା ଆଳରେ ସରକାରୀ ଆବାସରେ ଲମ୍ବା ସମୟ ପର୍ଯ୍ୟନ୍ତ ରହିବା ଅକ୍ଷମଣୀୟ। ଏଭଳି ଦଖଲକାରୀ ବୁଝିବା ଦରକାର ଯେ ସରକାରୀ ଆବାସ କେବଳ ଏକ ସୀମିତ ବିଶେଷ ସୁବିଧା, ଅଧିକାର ନୁହେଁ। ଚାକିରି ଶେଷ ହେବା ପରେ ବା ବଦଳି ପରେ କର୍ମଚାରୀ ଦୀର୍ଘଦିନ ସରକାରୀ କ୍ୱାର୍ଟରରେ ରହିବା ଗୁରୁତର ଅନୈତିକ ଆଚରଣ ବୋଲି କୋର୍ଟ କହିଛନ୍ତି। ଏଥିସହିତ ଅବସର ପରେ ସରକାରୀ କ୍ୱାର୍ଟରରେ ରହିଥିବା ସରକାରୀ କର୍ମଚାରୀ ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଅବଧି ପାଇଁ ଜରିମାନା ଭଡ଼ା ରାଶି ପୈଠ ନ କରିବାକୁ ଜଣକିଆ ବିଚାରପତି ଦେଇଥିବା ରାୟ ବିରୋଧରେ ରାଜ୍ୟ ସରକାରଙ୍କ ତରଫରୁ ଦାୟର ଆବେଦନକୁ ହାଇକୋର୍ଟ ଗ୍ରହଣ କରିଛନ୍ତି। ନମ୍ବର 25, ହ୍ୱାଟ୍ସଆପ୍ ଓ ମେଟାକୁ ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ବାର୍ତ୍ତା, ନିୟମ ମାନ, ନହେଲେ ଭାରତ ଛାଡ଼ିଦିଅ। Supreme court social media platform WhatsApp ଏବଂ ଏହାର ମୂଳ କମ୍ପାନୀ ମେଟାକୁ କଡ଼ା ଭର୍ତ୍ସନା କରିଛନ୍ତି। ସୁପ୍ରିମକୋର୍ଟ ହ୍ୱାଟ୍ସଆପ୍ର 2021 ଗୋପନୀୟତା ନୀତି ଉପରେ ଏକ ଶୁଣାଣି ହୋଇଥିଲା। ଆରମ୍ଭରେ କେନ୍ଦ୍ର ସରକାରଙ୍କ ପ୍ରତିନିଧିତ୍ୱ କରୁଥିବା ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ଯୁକ୍ତି କରିଥିଲେ ଯେ ହ୍ୱାଟ୍ସଆପ୍ର ଗୋପନୀୟତା ନୀତି ଶୋଷଣକାରୀ, କାରଣ ଏହା କେବଳ ବ୍ୟବହାରକାରୀଙ୍କ ତଥ୍ୟ ସେୟାର କରେ ନାହିଁ, ବରଂ ଏହାକୁ ବାଣିଜ୍ୟିକ ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରେ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ତୀବ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ଯଦି ଆପଣ ଆମର ସମ୍ବିଧାନକୁ ପାଳନ ନ କରିବେ ନାହିଁ, ତେବେ ଭାରତ ଛାଡ଼ି ଦିଅନ୍ତୁ। ଆମେ କୌଣସି ନାଗରିକଙ୍କୁ ଗୋପନୀୟତାକୁ ବିପଦରେ ପକାଇବାକୁ ଦେବୁ ନାହିଁ। ସୁପ୍ରିମକୋର୍ଟର ଶୁଣାଣି ସମୟରେ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ହ୍ୱାଟ୍ସଆପ୍ ଏବଂ ମେଟାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ସେମାନେ ୟୁଜର୍ସଙ୍କ ଡାଟା ସେୟାର କରାଯିବ ନାହିଁ ବୋଲି ସତ୍ୟପାଠ ଦାଖଲ କରନ୍ତୁ। ନମ୍ବର 26, ପଦ୍ମଶ୍ରୀକୁ ନେଇ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ରୋହିତ। ଭାରତୀୟ କ୍ରିକେଟର ହିଟମ୍ୟାନ୍ ରୋହିତ ଶର୍ମା ଟିମ୍ ଇଣ୍ଡିଆକୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ କରିଛନ୍ତି ଚାମ୍ପିୟନ। ତାଙ୍କ ଖାତାରେ ରହିଛି ଟ୍ରିପୁଲ ଡବଲ ସେଞ୍ଚୁରୀ। ତେବେ କ୍ରିକେଟରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ରୋହିତ ଶର୍ମାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ରୋହିତ। 2007 ମସିହାରେ ପଦାର୍ପଣ କରିଥିଲେ ରୋହିତ। ଗତ 19 ବର୍ଷ ଧରି ସେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କ ନେତୃତ୍ୱରେ ଭାରତ ଦୁଇଟି ଆଇସିସି ଟ୍ରଫି ଜିତିଛି। ତେବେ ପଦ୍ମଶ୍ରୀ ମିଳିବା ପରେ ରୋହିତ ପ୍ରଥମ ଥର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏଥିରେ ସେ ଖୁବ୍ ଆନନ୍ଦିତ ହୋଇଥିବା କହିଛନ୍ତି। ହିଟମ୍ୟାନ୍ କହିଛନ୍ତି ଯେ ଏହା ଏକ ମହାନ ସମ୍ମାନ। ଏହି ପୁରସ୍କାର ମିଳିଥିବାରୁ ସେ ଭାରତ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହା ତାଙ୍କ ପାଇଁ ଏବଂ ପରିବାର ପାଇଁ ଖୁବ୍ ସ୍ମରଣୀୟ ମୁହୂର୍ତ୍ତ। ନମ୍ବର 27, ସିନ୍ଧୁ ଜଳ ଚୁକ୍ତି ମଧ୍ୟସ୍ଥତା କୋର୍ଟର ସମନକୁ ପ୍ରତ୍ୟାଖ୍ୟାନ କଲା ଭାରତ। ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତିନାମା ବିବାଦ ଉପରେ ଭାରତ ପୁଣି ଥରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଭାରତ ନେଦରଲ୍ୟାଣ୍ଡର ହେଗ୍ରେ ଥିବା ସ୍ଥାୟୀ ମଧ୍ୟସ୍ଥତା ଅଦାଲତର ହସ୍ତକ୍ଷେପକୁ ପ୍ରତ୍ୟାଖ୍ୟାନ କରିଛି। ଶୁଣାଣି ସମୟରେ ଭାରତ କହିଛି ଯେ ଆମେ ଟ୍ରିବ୍ୟୁନାଲକୁ ବେଆଇନ ବୋଲି ବିବେଚନା କରୁ। ଭାରତ ଟ୍ରିବ୍ୟୁନାଲର ସପ୍ଲିମେଣ୍ଟାରୀ ଆୱାର୍ଡ ଓ କାର୍ଯ୍ୟକ୍ଷମ ତଥ୍ୟ ମଗାଯାଇଥିବା ସମନ ଗ୍ରହଣ କରିବାକୁ ମନା କରିଛି। ପାକିସ୍ତାନ ଏହି ପ୍ରସଙ୍ଗକୁ ସମଗ୍ର ଅଞ୍ଚଳ ପାଇଁ ବିପଦ ବୋଲି କହୁଛି। ଭାରତର ସଦ୍ୟତମ ନିଷ୍ପତ୍ତି ପାକିସ୍ତାନର ସଙ୍କଟକୁ ବଢ଼ାଇ ଦେଇଛି। ହେଗ୍ ସ୍ଥିତ କୋର୍ଟ ଭାରତକୁ କାଶ୍ମୀର କିଶନଗଙ୍ଗା ଓ ରାଟଲେ ଜଳବିଦ୍ୟୁତ ପ୍ରକଳ୍ପରୁ ସମ୍ବେଦନଶୀଳ କାର୍ଯ୍ୟକ୍ଷମ ରେକର୍ଡ ତଥ୍ୟ ପ୍ରଦାନ କରିବାକୁ ସମନ ଜାରି କରିଥିଲା। ନମ୍ବର 28, ମସ୍କ ମାଷ୍ଟର ଷ୍ଟ୍ରୋକ୍, ସ୍ପେସ୍ ଏକ୍ସରେ ଏକ୍ସ ଏଆଇର ବିଲୟ। ବିଶ୍ୱର ସବୁଠାରୁ ଧନୀ ବ୍ୟବସାୟୀ ଏଲନ୍ ମସ୍କ ପ୍ରଯୁକ୍ତିବିଦ୍ୟା ଓ ମହାକାଶ ଜଗତରେ ଏକ ବଡ଼ ତଥା ସାହସିକ ବାଜି ଲଗାଇଛନ୍ତି। ମସ୍କ ତାଙ୍କର ମହାକାଶ ଅନୁସନ୍ଧାନ କମ୍ପାନୀ ସ୍ପେସ୍ ଏକ୍ସ ଓ କୃତ୍ରିମ ବୁଦ୍ଧିମତ୍ତା କମ୍ପାନୀ ଏକ୍ସ ଏଆଇକୁ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ରଣନୈତିକ ପଦକ୍ଷେପ ମସ୍କ ପ୍ରଯୁକ୍ତିବିଦ୍ୟା ଶକ୍ତିକୁ ଆହୁରି ମଜବୁତ କରି ବିଶ୍ୱ ବଜାରରେ ପାଦ ସୁଦୃଢ଼ ପାଇଁ ଲକ୍ଷ୍ୟ ରଖିଛି। ଏହି ମିଶ୍ରଣ ମାଧ୍ୟମରେ ସେ ଏଲନ୍ ମସ୍କ ସୁପରଟେକ୍ ଆଇପିଓ ପାଇଁ ପ୍ରସ୍ତୁତ କରୁଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ଏହା ବଜାରକୁ ଆସିପାରେ। ଏଲନ୍ ମସ୍କ ମହାକାଶ କମ୍ପାନୀ ସ୍ପେସ୍ ଏକ୍ସ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଯେ ଏହା ଏକ୍ସ ଏଆଇକୁ ସମ୍ପୂର୍ଣ୍ଣ ଭାବରେ ଅଧିଗ୍ରହଣ କରିଛି। ଏହି ପ୍ରମୁଖ ମିଶ୍ରଣ ସହିତ ମସ୍କ ଅନେକ ପ୍ରମୁଖ ପ୍ରଯୁକ୍ତିବିଦ୍ୟା ଯେପରିକି ଏଆଇ ଚାଟବଟ୍ ଗ୍ରୋକ୍ ଓ ଷ୍ଟାରଲିଙ୍କ ଏବେ ଗୋଟିଏ ଛାତ ତଳେ କାର୍ଯ୍ୟ କରିବ। ନମ୍ବର 29, ବିମାନ ପରେ ହେଲିକପ୍ଟର ନିର୍ମାଣରେ ପ୍ରବେଶ କରିବ ଆଦାନୀ ଗ୍ରୁପ୍। ଏରୋସ୍ପେସ୍ ଏବଂ ଲିଓନାର୍ଡ କମ୍ପାନୀ ସହିତ ଚୁକ୍ତି ସ୍ୱାକ୍ଷରିତ। ଆଦାନୀ ପ୍ରତିରକ୍ଷା ଏବଂ ଏରୋସ୍ପେସ୍ ଭାରତରେ ଏକ ବ୍ୟାପକ ହେଲିକପ୍ଟର ନିର୍ମାଣ ଇକୋସିଷ୍ଟମ ବିକଶିତ କରିବା ପାଇଁ ବିଶ୍ୱସ୍ତରୀୟ ଏରୋସ୍ପେସ୍ ପ୍ରମୁଖ ଲିଓନାର୍ଡ ସହିତ ଏକ ରଣନୈତିକ ସହଭାଗିତାରେ ପ୍ରବେଶ କରିଛି, ଯାହା ଦେଶର ପ୍ରତିରକ୍ଷା ଆତ୍ମନିର୍ଭରଶୀଳତାକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାରତ ସଶସ୍ତ୍ର ବାହିନୀର ବର୍ଦ୍ଧିତ ଆବଶ୍ୟକତା ପୂରଣ କରିବା ପାଇଁ ଭାରତରେ ହେଲିକପ୍ଟର ବିକାଶ, ନିର୍ମାଣ ଏବଂ ସ୍ଥାୟୀ କରିବା ପାଇଁ ଦୁଇ କମ୍ପାନୀ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହି ସହଯୋଗ ଭାରତକୁ ହେଲିକପ୍ଟର ନିର୍ମାଣ ପାଇଁ ଭବିଷ୍ୟତର ବିଶ୍ୱ କେନ୍ଦ୍ର ଭାବରେ ସ୍ଥାନିତ କରିବ ବୋଲି ମଧ୍ୟ ଆଶା କରାଯାଉଛି। ନମ୍ବର 30, ଆଇପ୍ୟାକ୍ ଚଢ଼ାଉ ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି ସ୍ଥଗିତ। ସୁପ୍ରିମକୋର୍ଟ ରାଜନୈତିକ ପରାମର୍ଶଦାତା ସଂସ୍ଥା ଆଇପ୍ୟାକ୍ ଉପରେ ଚଢ଼ାଉ ମାମଲାର ଶୁଣାଣି ଫେବୃଆରୀ 10 ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ସୁପ୍ରିମକୋର୍ଟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଦାଏର ଏକ ମାମଲାର ଶୁଣାଣି କରୁଛନ୍ତି, ଯେଉଁଥିରେ ଅଭିଯୋଗ କରାଯାଇଛି ଯେ କୋଇଲା ଚୋରି ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପଶ୍ଚିମବଙ୍ଗ ସରକାର ଆଇପ୍ୟାକ୍ର କାର୍ଯ୍ୟାଳୟ ଏବଂ ଏହାର ନିର୍ଦ୍ଦେଶକ ପ୍ରତୀକ ଜୈନଙ୍କ ପରିସରରେ ତଲାସ ଅଭିଯାନରେ ବାଧା ସୃଷ୍ଟି କରିଥିଲେ। ରିପୋର୍ଟ ଅନୁଯାୟୀ, ଇଡି ପକ୍ଷରୁ ହାଜର ହୋଇ ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ ଯେ ରାଜ୍ୟ ସରକାର ଏହି ମାମଲାରେ ସତ୍ୟପାଠ ଦାଖଲ କରିଛନ୍ତି ଏବଂ ସମୟ ମାଗିଛନ୍ତି। ବିଚାରପତି ପ୍ରଶାନ୍ତ କୁମାର ମିଶ୍ର ଏବଂ ଏନ୍ଭି ଅଜାରିଆଙ୍କ ଖଣ୍ଡପୀଠ ଏହି ମାମଲାକୁ ସ୍ଥଗିତ ରଖିଛନ୍ତି। ଜାନୁଆରୀ 15 ତାରିଖରେ ଶେଷ ଶୁଣାଣିରେ ସୁପ୍ରିମକୋର୍ଟ ଇଡିର ଏହି ଯୁକ୍ତି ଉପରେ ଚିନ୍ତା ପ୍ରକାଶ କରିଥିଲେ ଯେ ମୁଖ୍ୟମନ୍ତ୍ରୀ ତଦନ୍ତରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। ନମ୍ବର 31, ଆନ୍ତର୍ଜାତୀୟ ରାକେଟ୍ସ କ୍ରୀଡ଼ା ସମ୍ମିଳନୀ ପାଇଁ ଦିଲ୍ଲୀପ ମହାନ୍ତି ମନୋନୀତ। ରାଜ୍ୟର ଅନ୍ୟତମ ଅଗ୍ରଣୀ ଟେନିସ୍ ଓ ପିକଲବଲ୍ ଖେଳାଳି ତଥା ପ୍ରଶାସକ ଦିଲ୍ଲୀପ ମହାନ୍ତିଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଆମେରିକା ଫ୍ଲୋରିଡାର ସାଡଲବ୍ରୁକ୍ ରିସର୍ଟଠାରେ ଫେବୃଆରୀ 13ରୁ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ରାକେଟ୍ସ ସମ୍ମିଳନୀରେ ଦିଲ୍ଲୀପ ଭାରତର ପ୍ରତିନିଧିତ୍ୱ କରିବେ। ଖେଳାଳିରୁ ଖେଳ ପ୍ରଶାସକ ତଥା ପରିଚାଳକ ହୋଇଥିବା ଦିଲ୍ଲୀପ ଏବେ ପିଟିଆର୍ ଭାରତୀୟ ପିକବଲ୍ ସଂଘର ପ୍ରତିଯୋଗିତା ଏବଂ ବିକାଶର ନିର୍ଦ୍ଦେଶକ ଏବଂ ଓଡ଼ିଶା ପିକବଲ୍ ସଂଘର ସଭାପତି ଅଛନ୍ତି। ଦିଲ୍ଲୀପଙ୍କ ସହିତ ଅନ୍ୟତମ ଭାରତୀୟ ସଦସ୍ୟ ଭାବେ ଆସାମ ପିକବଲ୍ ସଂଘର ସମ୍ପାଦିକା ନଜନିନ ରେହମାନ ମଧ୍ୟ ଏହି ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ କରିବେ। ନମ୍ବର 32, ଲଡ଼କି ବେହେନ ଯୋଜନାର ନାମ ପରିବର୍ତ୍ତନ ପାଇଁ ଏନ୍ସିପି ନେତା କଲେ ବଡ଼ ଦାବି। ମହାରାଷ୍ଟ୍ରରେ ଚାଲିଥିବା ଲଡ଼କି ବେହେନ ଯୋଜନାର ନାମ ପରିବର୍ତ୍ତନ ପାଇଁ ମଙ୍ଗଳବାର ଦାବି ଉଠିଛି। ଏନ୍ସିପି ନେତା ଆମୋଲ ମିଟକାରୀ କହିଛନ୍ତି, ଅଜିତ ଦାଦା ମହିଳାମାନଙ୍କ ପ୍ରିୟ ଭାଇ ରହିଥିଲେ। ସେ ଯେତେବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରୁଥିଲେ, ମା ଭଉଣୀମାନେ ତାଙ୍କ ହାତରେ ରାକ୍ଷୀ ବାନ୍ଧି ସ୍ୱାଗତ କରୁଥିଲେ। ଏହା ଅଜିତ ଦାଦାଙ୍କ ପ୍ରତି ମା ଭଉଣୀଙ୍କ ଅତୁଟ ସ୍ନେହ ଏବଂ ଭଲ ପାଇବା ରହିଥିଲା। ଏନେଇ ଲଡ଼କି ବେହେନ ଯୋଜନାର ନାମ ପରିବର୍ତ୍ତନ କରି ଅଜିତ ଦାଦାଙ୍କ ନାମରେ ନାମିତ କଲେ ଏହା ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଏନେଇ ଏନ୍ସିପି ନେତା ଅଜିତ ଦାଦା ଲଡ଼କି ବେହେନ ଯୋଜନା ନାମକରଣ କରିବାକୁ ଦେବେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ନମ୍ବର 33, ଚିକେନ ନେକ୍କୁ ସୁରକ୍ଷିତ କରିବ ଭାରତ। ଭୂତଳ ଟ୍ରେନ୍ ଚଳାଇବାକୁ ଯୋଜନା। ଭାଙ୍ଗିବ ବାଂଲାଦେଶର ମୁହଁ ଫୁଟାଣି। ଚୀନ ଓ ପାକିସ୍ତାନର କୋଳରେ ବସିଥିବା ବାଂଲାଦେଶକୁ ଶିକ୍ଷା ଦେବାକୁ ଭାରତ ପ୍ରସ୍ତୁତ ହେଉଛି। ଚିକେନ ନେକ୍ ପର୍ଯ୍ୟନ୍ତ ଏକ ଭୂତଳ ଟ୍ରେନ୍ ଚଳାଇବାକୁ ଭାରତ ଯୋଜନା କରୁଛି, ଯେଉଁଠାରୁ ବାଂଲାଦେଶ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ୍ ଭାରତକୁ ଧମକ ଦେଉଥିଲେ। ରିପୋର୍ଟ ଅନୁଯାୟୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର ଦିନ କହିଛନ୍ତି ଯେ ଚିକେନ ନେକ୍ କରିଡରକୁ ସୁରକ୍ଷିତ କରିବା ପାଇଁ ଯୋଜନା କରାଯାଉଛି। ଏଥିପାଇଁ ନେପାଳ, ଭୁଟାନ ଓ ବାଂଲାଦେଶ ସୀମାନ୍ତରେ ପ୍ରାୟ 40 କିଲୋମିଟର ଅଞ୍ଚଳ ଦେଇ ରେଳ ଟ୍ରାକ୍ ବିଛାଇବାକୁ ଯୋଜନା କରାଯାଉଛି। ଅଶ୍ୱିନୀ ବୈଷ୍ଣବ ଆହୁରି କହିଛନ୍ତି, ବଜେଟ୍ରେ ଏହି ଅଞ୍ଚଳ ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳ ମଧ୍ୟରେ ରେଳ ସଂଯୋଗକୁ ଚାରୋଟି ଟ୍ରାକ୍ରେ ବିସ୍ତାର କରିବାର ପ୍ରସ୍ତାବ ଦିଆଯାଇଛି, ଯାହା ଏକ ଦୀର୍ଘକାଳୀନ ଆବଶ୍ୟକତାକୁ ପୂରଣ କରୁଛି। ଉତ୍ତର ପୂର୍ବ ସୀମାନ୍ତ ରେଳବାଇର ଜିଏମ୍ ଚେତନ ଶ୍ରୀବାସ୍ତବ କହିଛନ୍ତି, ବଙ୍ଗଳା ମଧ୍ୟରେ ଟିନ୍ ମାଇଲ ହାଟରୁ ରଙ୍ଗପାଣି ଷ୍ଟେସନ ପର୍ଯ୍ୟନ୍ତ ଭୂତଳ ଟ୍ରାକ୍ ନିର୍ମାଣ କରାଯିବ। ନମ୍ବର 34, ଭାରତ, ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଆମେ ମଧ୍ୟସ୍ଥି ନୁହଁ, ବିବାଦରୁ ନିଜକୁ ଦୂରେଇ ରଖିଲା ରୁଷ। ଭାରତ ପାକିସ୍ତାନ ବିବାଦରୁ ରୁଷ ନିଜକୁ ଦୂରେଇ ରଖିଛି। ଦିଲ୍ଲୀ ଓ ଇସଲାମାବାଦ ସେମାନଙ୍କର ସମସ୍ୟାଗୁଡ଼ିକୁ ପୂର୍ବ ସିମଲା ଚୁକ୍ତି ତଥା ଲାହୋର ଘୋଷଣାନାମା ଅନୁଯାୟୀ ସମାଧାନ କରିବାକୁ କହିଛି। ରୁଷ ସ୍ପଷ୍ଟ ଭାବେ କରିଛି ଯେ ଆମେ ଭାରତ ଓ ପାକିସ୍ତାନ ଅବା ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ସମାଧାନ ପାଇଁ ମଧ୍ୟସ୍ଥତା କରୁନାହୁଁ। ରୁଷ ସରକାର କହିଛନ୍ତି, ଯଦି କୌଣସି ପକ୍ଷ ଅନୁରୋଧ କରନ୍ତି, ତେବେ ଆମେ ସହାୟତା କରିବାକୁ ପ୍ରସ୍ତୁତ। ତେବେ ବର୍ତ୍ତମାନ ଏପରି କୌଣସି ପ୍ରକ୍ରିୟା ନାହିଁ। ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଅଧିକାଂଶ ସମୟରେ ଉତ୍ତେଜନାପୂର୍ଣ୍ଣ ରହିଛି। ସେହିପରି ଆଫଗାନିସ୍ତାନ ସହିତ ପାକିସ୍ତାନର ସମ୍ପର୍କ ମଧ୍ୟ ବର୍ତ୍ତମାନ ତିକ୍ତ ହେବାରେ ଲାଗିଛି। ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କୁ ପଚରାଯାଇଥିଲା ଯେ ପାକିସ୍ତାନ, ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ହ୍ରାସ କରିବାରେ ମଧ୍ୟସ୍ଥତାର ଭୂମିକାକୁ ରୁଷ କିପରି ଦେଖେ। ନମ୍ବର 35, ଫିଟିବ ଜାତୀୟ ଜଳମାର୍ଗ। ଆଗକୁ ଓଡ଼ିଶାର ଜଳପଥରେ କୋଇଲା, ତୈଳ ପରିବହନ। ଫିଟିବ ଜାତୀୟ ଜଳପଥ। ବ୍ରାହ୍ମଣୀରେ ଚାଲିବ ଜାହାଜ। ତାଳଚେରରୁ ଧାମରା ଓ ପାରାଦୀପକୁ ଜଳପଥରେ ହେବ କୋଇଲା ପରିବହନ। ଏହି ବହୁ ପ୍ରତୀକ୍ଷିତ ଯୋଜନାକୁ ଏବେ ମିଳିବ ଗତି। ମୋଦି ସରକାର ଏଥର ବଜେଟ୍ରେ ଜାତୀୟ ଜଳପଥ 5 ଘୋଷଣା କରିବା ପରେ ଓଡ଼ିଶାରେ ପରିବହନର ନୂଆ ଆଶା ସଞ୍ଚାର ହୋଇଛି। ରାଜ୍ୟ ପରିବହନ ବିଭାଗ ସୂଚନା ଅନୁସାରେ ଖଣିଜ ବହୁଳ ତାଳଚେର ଓ ଅନୁଗୁଳ ଶିଳ୍ପ ହବ୍ କଳିଙ୍ଗନଗର ଏବଂ ବନ୍ଦର ନଗରୀ ପାରାଦୀପ ଏବଂ ଧାମରାକୁ ସଂଯୋଗ କରିବ NW5। ଏହି ଜଳପଥ ସଂଯୋଗ ହେଲେ ରାଜ୍ୟରେ ଶିଳ୍ପ ଓ ଖଣିଜଜନିତ ପରିବହନ କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ପରିବହନ ଖର୍ଚ୍ଚ ଶସ୍ତା ହେବା ସହ ପ୍ରଦୂଷଣ କମିବ। ସଡ଼କରେ ଟ୍ରାଫିକ୍ ଭିଡ଼ କମିବା ସହ ଦୁର୍ଘଟଣା ହ୍ରାସ ପାଇବ। ଏଥିପାଇଁ ତଳମୁଣ୍ଡରେ ବିଭିନ୍ନ ବ୍ୟାରେଜ୍, ଲକ୍ ଗେଟ୍ ନିର୍ମାଣ କରିବାକୁ ପଡ଼ିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ପାରାଦୀପ, ଧାମରା ଏବଂ ତାଳଚେର ମଧ୍ୟରେ 332 କିଲୋମିଟର ବିଶିଷ୍ଟ 5 ନମ୍ବର ଜାତୀୟ ଜଳପଥ ସଂଯୋଗ କରିବ।